ଆଜି ଭୁବନେଶ୍ୱରରେ ICAR general research ସ୍କଲାରସିପ୍ର ପରୀକ୍ଷା ଆରମ୍ଭ ହୋଇଛି। ଇଏ ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ପରୀକ୍ଷା କେନ୍ଦ୍ର, ଯେଉଁଠି 450ରୁ ଉର୍ଦ୍ଧ୍ୱର ପିଲା ପରୀକ୍ଷା ଦେଉଛନ୍ତି ଏବଂ କରୋନା ଗାଇଡ଼ଲାଇନକୁ ସବୁକିଛି ପାଳନ କରାଯାଇ ଏ କେନ୍ଦ୍ରରେ ପରୀକ୍ଷା ହେଉଛି। ତ ଆମେ କଥା ହେବା ଏଇ କଲେଜର କର୍ମଚାରୀଙ୍କ ପାଖ ସହିତ, କିଭଳି ଭାବେ କରୋନା ଗାଇଡ଼ଲାଇନକୁ ପାଳନ କରାଯାଉଛି, କିଭଳି ଭାବେ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପରୀକ୍ଷା ଦେବାକୁ ଯାଉଛନ୍ତି। ସାର୍, କ'ଣ କହିବେ? ଏଇ ଯେଉଁ ପରୀକ୍ଷା କେନ୍ଦ୍ର ଆପଣଙ୍କର ରହିଛି, କରୋନା ଗାଇଡ଼ଲାଇନକୁ କିଭଳି ପାଳନ କରାଯାଉଛି, କେତେ ପିଲା ପରୀକ୍ଷା ଦେଉଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ପରୀକ୍ଷା ପାଖାପାଖି 400, 450 ପାଖାପାଖି ପିଲା ଅଛନ୍ତି। ଆଉ କରୋନା ପାଇଁ ତ ବହୁତ କିଛି ଟେନସନ୍। ଆଗ ଅପେକ୍ଷା ତ ସେମିତି ଆଉ ପରିସ୍ଥିତି ସେମିତି କିଛି ନାହିଁ। ଆଗ ଅପେକ୍ଷା ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ବର୍ତ୍ତମାନ। ଆଗେ ଯେମିତି 3000 କି 3500 ପିଲା ଏକ୍ଜାମ୍ ଦେଇପାରୁଥିଲେ ଯେଉଁ ଜାଗାରେ, ସେଇ ଜାଗାରେ ବର୍ତ୍ତମାନ 500 କି 600 ପିଲା। ସିଟ୍ ଯେଉଁଠି 600 କି 700, ଯେଉଁଠି ଯେଉଁ ଗୋଟେ ଲ୍ୟାବ୍ରେ ଆମେ ରଖିପାରୁଥିଲୁ, ସେ ଲ୍ୟାବ୍ରେ ବର୍ତ୍ତମାନ କି ମାନେ 80ରୁ 90 ପିଲା ଏମିତି ସିଟ୍ ହେଇପାରୁଛି। କାରଣ ଡିଷ୍ଟାନ୍ସ ଫାର୍ଷ୍ଟ, ଡିଷ୍ଟାନ୍ସ ମେଣ୍ଟେନଟାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆହେଉଛି। ତାପରେ ଆପଣ ଦେଖୁଥିବେ ଏଠି ଯେଉଁଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ତଳେ ଯେଉଁ ଆମର ସ୍କୋୟାର ମାର୍କ କରାଯାଇଛି, ବାହାରୁ ସେଠୁ ଆସିଲା ବେଳକୁ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ତାପରେ ଭିତରୁ ଏଣ୍ଟ୍ରି କଲାବେଳକୁ ଆମର ଥର୍ମାଲ୍ ଟେମ୍ପରେଚର୍ ଟେଷ୍ଟ କରାହେଉଛି। ଯଦି କିଛି ପ୍ରୋବ୍ଲେମ୍ ହେଲା, ଥରେ, ଦୁଇଥର, ତିନିଥର ଦରକାର ପଡ଼ିଲେ ଟେଷ୍ଟ କରାହେଉଛି। ସାନିଟାଇଜିଂ କରାଯାଉଛି, ପିଲାଙ୍କୁ ନୂଆ ମାସ୍କ ଦିଆହେଉଛି ସେଣ୍ଟର ତରଫରୁ। ଭିତରେ ଗଲାବେଳେ ବି ସେମିତି ସିଷ୍ଟମେଟିକାଲି ସବୁ କିଛି କରାହେଉଛି। ତାପରେ ଭିତରେ ଆହୁରି ପ୍ରୋବ୍ଲେମ୍ ଅଛି କ'ଣ, ବଡି ସାନିଟାଇଜିଂ ପାଇଁ ଟୋଟାଲ୍ ଗୋଟେ ବକ୍ସ ଆମର ଟୋଟାଲ୍ ବଡି ସାନିଟାଇଜିଂ ପାଇଁ କରାହେଉଛି। ହାତରେ ଡକୁମେଣ୍ଟ ଧରିଛନ୍ତି, ତାକୁ ମଧ୍ୟ ସାନିଟାଇଜ୍ କରାହେଉଛି। ଭିତରେ ସାନିଟାଇଜର ୱାଟର ବୋଟଲ ଦିଆହେଉଛି। ସିଟ୍ ଯେଉଁ ଅଛି ତାଙ୍କର, ସେ ସିଟ୍ ବି ଆପଣମାନେ ଭିତରେ ତ ଆପଣଙ୍କର ଏଣ୍ଟ୍ରି ନାହିଁ, ନହେଲେ ଆପଣ ଭିତରେ ଯାଇଥିଲେ ଜାଣିପାରିଥାନ୍ତେ। ଏସବୁ ଜିନିଷ ଭିତରେ କରିବାକୁ ପଡ଼ୁଛି। ତା ଦେହରେ ଆଗ ଅପେକ୍ଷା ବର୍ତ୍ତମାନ ଯେଉଁ ସିଚୁଏସନ୍, ସେ ସିଚୁଏସନ୍ ବହୁତ କଷ୍ଟକର। ଆପଣ ସେଠି ଦେଖୁଥିବେ ପିଲାମାନେ ଯାଉଥିବେ, ଯେଉଁମାନେ ପିଲା ଏଣ୍ଟ୍ରି ଯେତେବେଳେ ଏକ୍ଜିଟ୍ ହେବେ, ସେତେବେଳେ ପିଲାମାନଙ୍କୁ ପଚାରିଦେବେ, ପିଲାମାନେ କହିପାରିବେ କେମିତି କ'ଣ କେମିତି ଭିତରେ ବ୍ୟବସ୍ଥା।
ତ କରୋନା କଟକଣା ଗାଇଡ଼ଲାଇନ୍ ଭିତରେ ଯଦିଓ କିଛିଟା କଷ୍ଟ ପଡ଼ୁଛି, ତଥାପି ନିଜର ସବୁକିଛି ଯେତିକି ପାରିବା ପର୍ଯ୍ୟନ୍ତ କଲେଜ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଛି। ଯାହା ଆମେ ସୂଚନା ଦେଉଥିଲେ, 3500, 4000 ଯେଉଁଠି ପିଲା ପରୀକ୍ଷା ଦିଅନ୍ତି ଯେଉଁ ସେଣ୍ଟରରେ, ସେଠି ବର୍ତ୍ତମାନ 450ରୁ 500 ପରୀକ୍ଷା ଦେଉଛନ୍ତି। ଆମେ କଥା ହେବା ଜଣେ ଛାତ୍ରଙ୍କ ସହିତ। କ'ଣ କହିବେ ସାର୍, କିଭଳି ପ୍ରିପାରେସନ୍ କରିଛନ୍ତି ନିଜକୁ?
ହଁ, ଯାହା ତ ଟାଇମ୍ ଡେରି ହେଇଗଲାଣି ଆପଣଙ୍କର ଏକ୍ଜାମ୍ ହେବା ପାଇଁ, ତ ଭାବୁଛୁ ଭଲରେ ଏକ୍ଜାମ୍ ହେଇଯାଉ। ପଢ଼ାପଢ଼ି କରିଛୁ ତ ଆଶା କରୁଛୁ ଆପଣ ଗାଇଡ଼ଲାଇନ୍ ଅନୁସାରେ ସବୁ କାମ ହଉ ଆଜ୍ଞା।
ତ ପୁଣି ଆପଣଙ୍କୁ ସୂଚନା ଦେଉଛି, ସେ ଯାହା ସୂଚନା ଦେଉଥିଲେ କଲେଜର କର୍ମଚାରୀ, ଯେଉଁଠି 3500, 4000 ପିଲାଙ୍କର ପରୀକ୍ଷା ପାଇଁ ଚାଲିଥିଲା, ସେଠି ବର୍ତ୍ତମାନ କରୋନା ପାଇଁ କେବଳ 450 ପିଲାଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳୁଛି। ଯେଉଁଠି 150ରୁ 200 ଆପଣଙ୍କର ପିଲା ଦେଉଥିଲେ, ସେଠି 90 ଜଣ କରୁଛନ୍ତି। ଭିତରେ ତାଙ୍କର ସାନିଟାଇଜ୍ ପୁରା ବଡି ସାନିଟାଇଜ୍ ପାଇଁ ମେସିନ୍ ରଖାଯାଇଛି, କ୍ଲାସରୁମ୍ ସାନିଟାଇଜ୍ ହେଉଛି, ଡକୁମେଣ୍ଟ ସାନିଟାଇଜ୍ ହେଉଛି ଏବଂ ଯାହା ବର୍ତ୍ତମାନ ଏଠି ଦେଖୁଛନ୍ତି ଆପଣ, ଗେଟ୍ରେ ଥର୍ମାଲ ଟେଷ୍ଟିଂ ହେଉଛି। ଆପଣଙ୍କର ପ୍ରତ୍ୟେକ ପିଲାର ହାତକୁ ସାନିଟାଇଜ୍ କରି ଭିତରକୁ ଛଡ଼ାଯାଉଛି ଏବଂ ଭିତରେ ଗେଟ୍ ପାଖରୁ ହିଁ ସମସ୍ତଙ୍କୁ ନୂଆ ମାସ୍କ ମଧ୍ୟ ଦିଆଯାଉଛି, ଯେଉଁ ମାସ୍କ ପିନ୍ଧି ସେମାନେ କଲେଜ ଭିତରକୁ ଏଣ୍ଟ୍ରି କରିବେ ଏବଂ ସେଇ ମାସ୍କ ଅନୁସାରେ ମାସ୍କ ପିନ୍ଧିକି ଏଣ୍ଟ୍ରି କରିବେ। ନିଜର ଯେଉଁ ମାସ୍କ ଆଣିଛନ୍ତି, ତାକୁ ଭିତରକୁ ଯିବାକୁ ଦିଆଯାଉ ନାହିଁ, କାରଣ ସବୁକିଛି ସାନିଟାଇଜ୍ କରାଯାଇଛି କଲେଜ ପର୍ଯ୍ୟନ୍ତ। ଯେହେତୁ ଏଭଳି କରୋନା ଗାଇଡ଼ଲାଇନ୍ ଭିତରେ 4 ମାସ ବିଳମ୍ବରେ ହେଉ ମଧ୍ୟ ପରୀକ୍ଷା ଆରମ୍ଭ ହୋଇଛି, ପିଲାଙ୍କ ମନରେ ଗୋଟେ ଉତ୍ସାହ ଆସିଛି, କିଭଳି ଭାବେ ପରୀକ୍ଷାକୁ ସଫଳ ହେବେ, ପରୀକ୍ଷାରେ ଯେତିକି ପରିଶ୍ରମ କରୁଛନ୍ତି ତାକୁ କିଭଳି ଭାବେ ସଫଳତା ପାଇବେ। ଯେତିକି ସମୟ ପରୀକ୍ଷା ଅଛି, ଆମେ କଥା ହେବା, ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ପ୍ରିପେୟାର ହେଇଛନ୍ତି ନିଜକୁ?
ହଁ, ପ୍ରିପେୟାର ହେଇଛି ଠିକ୍ ସେ। ଦେଖାଯାଉ କ'ଣ ହେଉଛି କରୋନା।
କେତେ ସମୟ ପ୍ରିପାରେସନ୍ କରିଛନ୍ତି?
12 ଘଣ୍ଟା।
12 ଘଣ୍ଟା। ତ ମନରେ ଉତ୍ସାହ ଅଛି ଛାତ୍ରଛାତ୍ରୀଙ୍କର, ପରୀକ୍ଷାରେ ସଫଳତା ହେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ଆସନ୍ତା ଦିନରେ ଯିଏ ଜଣାପଡ଼ିବ ୟାର ଯେତେବେଳେ ରେଜଲ୍ଟ ବାହାରିବ, କେତେ ପିଲା ସଫଳତା ହେଲେ, କେତେ ପରସେଣ୍ଟ ସଫଳତା ହେଲେ, କେତେ ହାରରେ ସଫଳତା ଲାଭ କରୁଛନ୍ତି, ସେଇ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ। ଯେ ଏକ୍ଜାମ୍ ସରିଯାଇଛି, ଆମେ ପଚାରିବା କିଛି ଷ୍ଟୁଡେଣ୍ଟ କେମିତି ଥିଲା। ମ୍ୟାଡ଼ାମ୍, କ'ଣ କହିବେ, ଏକ୍ଜାମ୍ କେମିତି ହେଲା ଆପଣଙ୍କର?
ଏକ୍ଜାମ୍ ତ ଭଲ ହେଇଛି। ଏକ୍ଜାମ୍ ତ ଭଲ ହେଇଛି। କୋଶ୍ଚିନ୍ ଯାହା ପଢ଼ିଥିଲୁ, କୋଶ୍ଚିନ୍ ଆସିଥିଲା, ଭଲ କୋଶ୍ଚିନ୍ ଆସିଥିଲା ଓଭରଅଲ୍।
ଭିତରେ ଯେଉଁ କରାହେଇଛି କରୋନା ପାଇଁ ଗାଇଡ଼ଲାଇନ୍ ଅନୁସାରେ, ଭିତରେ କ'ଣ ସବୁ ସାନିଟାଇଜ୍ ଫାନିଟାଇଜ୍ କ'ଣ କେମିତି
ଭିତରେ ସାନିଟାଇଜ୍ କରାହେଇଛି। ରୋଡ଼ ମାନେ ଲାଇନ୍ ଛାଡ଼ିକି, ମାନେ ଗୋଟେ ସିଟ୍ ଛାଡ଼ିକି ଗୋଟେ ସିଟ୍ କରାହେଇଛି ଆଣ୍ଡ ପୁରା ସାନିଟାଇଜ୍ କରାହେଇଥିଲା।
ଆଣ୍ଡ ହୋପ୍ ଅଛି ଭଲ ଏକ୍ଜାମ୍ ରେଜଲ୍ଟ ହେବ ବୋଲି?
ଭଲ ତ ହେଇଛି, ରେଜଲ୍ଟ ଉପରେ କେବେ ଆସିବ ସେଟା ଡିପେଣ୍ଡ କରେ। ଭଲ ହେଇଛି।
Okay, thank you. ଇଏ ବର୍ତ୍ତମାନ ସରିଛି ଏଠି ଦେଖିବା, ମୁଁ ଦେଖେଇବି, ଆହୁରି କିଛି ଷ୍ଟୁଡେଣ୍ଟ ଅଛନ୍ତି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। କାରଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କିଛି ପିଲା ଗଲା ପରେ ପୁଣି ଆଉ କିଛି ଛଡ଼ା ହେଉଛି, କାରଣ ଧାଡ଼ି କରି ସମସ୍ତେ ଯାଉଛନ୍ତି, ଲାଇନ୍ କରି ସମସ୍ତେ ଯାଉଛନ୍ତି, ଜଣେ ଜଣେ କରି ଗୋଟିଏ ଲାଇନ୍ରେ ଯାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଉଛନ୍ତି। ସେଥିପାଇଁ ପିଲାମାନଙ୍କୁ ଛଡ଼ା ହେଉଛି ଗୋଟିଏ ଗୋଟିଏ ଜଣେ ଜଣେ କି ଡିଷ୍ଟାନ୍ସରେ। ଆପଣ ଦେଖୁଥିବେ, ଗଲାବେଳେ ମଧ୍ୟ ପିଲାଙ୍କୁ ଡିଷ୍ଟାନ୍ସରେ ଯାଇଥିଲେ, ଫେରିଲା ବେଳକୁ ସେଇଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରି ଫେରୁଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ପାଳନ କରାଯାଉଛି ଏବଂ ପରୀକ୍ଷା ବର୍ତ୍ତମାନ ସରିଯାଇଛି। ପୁଣି କଥା ହେବା କିଛି ଷ୍ଟୁଡେଣ୍ଟଙ୍କ ସହିତ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଆପଣଙ୍କ ଏକ୍ଜାମ୍ କ'ଣ କେମିତି ହେଲା?
ଭଲ ହେଲା।
ଯେତିକି ଏକ୍ସପେକ୍ଟ କରିଥିଲେ ସେଇ ଅନୁସାରେ କୋଶ୍ଚିନ୍ ପଡ଼ିଲେ ନା କ'ଣ କେମିତି?
ଟିକେ ଏଭରେଜ ଠିକ୍ ଠାକ୍।
ଆଭରେଜ ଠିକ୍ ଅଛି। ତ ଦେଖୁଥିଲେ, କଥା ହେଉଥିଲେ ଆଉ ଜଣେ ଷ୍ଟୁଡେଣ୍ଟଙ୍କ ସହିତ କଥା ହେବା। କ'ଣ ସାର୍, କେମିତି କ'ଣ ଏକ୍ଜାମ୍ ଆପଣଙ୍କର ରହିଲା କେମିତି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଆଚ୍ଛା, ଇଏ ଯେଉଁ ଅନଲାଇନ୍ରେ ବର୍ତ୍ତମାନ ଏକ୍ଜାମ୍ ହେଉଥିଲା, ଅଫଲାଇନ୍ ଅନଲାଇନ୍ ଭିତରେ ଫରକ କ'ଣ ଦେଖିଲେ?
ଅନଲାଇନ୍ ହିଁ ଏକ୍ଜାମ୍ ଥିଲା, ଅଫଲାଇନ୍ କିଛି ବି ନାହିଁ।
ନାଇଁ, ଆଗରୁ ଆପଣ ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ଆମେ ଦେଇଥିଲେ, ଇଏ ବର୍ତ୍ତମାନ ଅନଲାଇନ୍, ଏଇ ଅନଲାଇନ୍ ଅଫଲାଇନ୍
ଟିକେ ଡିଫରେଣ୍ଟ, ଟିକେ ଲାଇକ୍ ଟିକେ ଡିଫରେଣ୍ଟ ଅଛି। ମାନେ ଅନଲାଇନ୍ ଆମେ ଯେମିତି ଅଫଲାଇନ୍ ଆଗରୁ ଯେମିତି ପେନ୍ ପେପର୍ ଥିଲା, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଅଛି, ତ ଟିକେ ଡିଫରେଣ୍ଟ ରହିଛି, ବଟ୍ କିଛି ସେମିତି ଅସୁବିଧା ନାହିଁ, ଲାଇକ୍ ଇଜି ଅଛି।
ତ ହୋପ୍ ଅଛି ଭଲ ରେଜଲ୍ଟ ହେବ ବୋଲି?
ହୋପ୍ ଅଛି, let's C.
Thank you. ତ କଥା ହେଉଥିଲେ, ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ତାଙ୍କର ଆଶା ଅଛି ଏବଂ ଅନଲାଇନ୍ରେ ଯେଉଁ ପରୀକ୍ଷା ହେଉଥିଲା ସେମିତି କିଛି ବିଶେଷ ଅସୁବିଧା ହେଇନି ପିଲାମାନଙ୍କୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ପାଳନ କରି କରାଯାଉଥିଲା। ତ ବର୍ତ୍ତମାନ ଏଇଠି ଏକ୍ଜାମ୍ ସରିଛି, ଅପେକ୍ଷା କରିବା କେବଳ ରେଜଲ୍ଟକୁ, କ'ଣ ହେଉଛି ରେଜଲ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହିତ ଲକ୍ଷ୍ମୀକାନ୍ତ ସାହୁ, ଅନନ୍ୟା ନ୍ୟୁଜ୍, ଓଡ଼ିଶା।